ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିପରି ସାଇକେଲ ଆସିଲା ଏବଂ କିପରି ଏହା ଭାରତର ଜୀବନର ଅଭିନ୍ନ ଅଂଶ ହୋଇପଡ଼ିଲା। ଏହା ଗୋଟିଏ ସାଧାରଣ ଯାନ ନୁହେଁ, ଏହା ଏକ ସଂସ୍କୃତି, ଏକ ଇତିହାସ, ଏକ ଆନ୍ଦୋଳନର ଚିହ୍ନ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଏହା ବିଷୟରେ ଜାଣିବା। ସାଇକେଲ ଆବିଷ୍କାର ହେଉଥିଲା ବିଶ୍ୱରେ 19ମ ଶତାବ୍ଦୀ ଆରମ୍ଭରେ। ସର୍ ବେରନ୍ ଭନ୍ କାର୍ଲ ଡ୍ରେସ୍ 1817 ମସିହାରେ ଏକ ଦୁଇ ଚକା ଯନ୍ତ୍ର ତିଆରି କରିଥିଲେ, ଯାହାକୁ ଡ୍ରେସିଂ ବୋଲି କୁହାଯାଏ। ତାପରେ ବିଭିନ୍ନ ପରିବର୍ତ୍ତନ ହେଉଥିଲା, ଯେଉଁଠାରେ ପେଡାଲ ଯୋଗ ହେଲା, ଗିଅର ଆସିଲା ଏବଂ ଆଧୁନିକ ସାଇକେଲର ଆକୃତି ଗଢ଼ି ଉଠିଲା। 19ମ ଶତାବ୍ଦୀର ଶେଷ ଦିଗରେ ବ୍ରିଟିଶ ଶାସନ କାଳରେ ସାଇକେଲ ପ୍ରଥମେ ଭାରତକୁ ଅଣାଯାଇଥିଲା। ସେତେବେଳେ ସାଇକେଲ ଏକ ଆଲିସାନ ଜିନିଷ ଥିଲା। ମାତ୍ର ସମ୍ପନ୍ନ ଓ ବ୍ରିଟିଶ ଅଧିକାରୀମାନେ ଏହା ବ୍ୟବହାର କରୁଥିଲେ। ସେମାନେ ଏହାକୁ ଚଳାଇଥିଲେ ମୂଳତଃ ଗଲ୍ଫ କ୍ଲବ, ଆର୍ମି କ୍ୟାଣ୍ଟନମେଣ୍ଟ ଓ ବ୍ରିଟିଶ ସେରିମନିରେ। ସାଇକେଲ ଭାରତୀୟ ସାଧାରଣ ଲୋକଙ୍କ ପାଖରେ ନଥିଲା। ଏହି ଉପକରଣ ଦେଖି ସ୍ଥାନୀୟ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। 20ମ ଶତାବ୍ଦୀର ଆରମ୍ଭରେ ଆହୁରି ଅଧିକ ଲୋକ ସାଇକେଲ ବ୍ୟବହାର କରିବାକୁ ଆରମ୍ଭ କଲେ। ଅନେକ ବ୍ରିଟିଶ କମ୍ପାନୀ ଯେପରିକି ହର୍କ୍ୟୁଲସ୍, ରେଲିଜିସ୍, ବିଏସ୍ଏ ଆଦି ସାଇକେଲ ଆଣିଥିଲେ। ପ୍ରଥମ ଭାରତୀୟ ସାଇକେଲ କମ୍ପାନୀ ଏଟଲାସ୍ ସାଇକେଲ୍ସ 1951 ମସିହାରେ ହରିୟାଣାରେ ତିଆରି ହେଉଥିଲା। ଏହା ଭାରତୀୟ ମାନୁଫ୍ୟାକ୍ଚରିଂର ଏକ ବଡ଼ ମାଇଲଷ୍ଟୋନ୍ ଥିଲା। ଏଇଠାରୁ ସାଇକେଲ ସାଧାରଣ ଲୋକଙ୍କ ଆସିଲା। ଆଜିର ଦିନରେ ଯଦିଓ ବାଇକ୍ ଏବଂ କାର୍ ଆସିଯାଇଛି, ତଥାପି ସାଇକେଲ ତା'ର ଅସ୍ତିତ୍ୱ ରଖିଛି। ବିଶେଷ କରି ସ୍ୱାସ୍ଥ୍ୟ ଜାଗରୁକତା, ଆପ୍ଟ ସହର ଯାନ ଏବଂ ଇକୋ ଫ୍ରେଣ୍ଡଲି ଯାନ ପାଇଁ ସାଇକେଲ ପୁଣି ଲୋକପ୍ରିୟ ହେଉଛି। ଆଜି ଭାରତରେ mountain bike, sport cycle, e cycle ଏବଂ ଦ୍ରୁତଗତି ସାଇକେଲ ଲୋକଙ୍କ ଭିତରେ ଆକର୍ଷଣ କେନ୍ଦ୍ର ହୋଇଛି। ସାଇକେଲ କେବଳ ଗୋଟେ ଯାନ ନୁହେଁ, ଏହା ଆମ ଜୀବନର ଏକ ଅଂଶ। ଏହି ଛୋଟ ଦୁଇ ଚକିଆ ଯନ୍ତ୍ର ଆମକୁ ଶିଖାଇଛି ସ୍ୱାଧୀନତା, ଶ୍ରମ ଓ ଆଗକୁ ବଢ଼ିବାର ଆମ୍ଭ ବଡ଼। ଆସନ୍ତୁ, ଆମେ ଏହି ଅମୂଲ୍ୟ ସମ୍ପତ୍ତିର ସମ୍ମାନ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।